ଘେରା ମଙ୍ଗର ରଘୁକୁଳ ତିଳକ ରାଘବ ରାବଣାରୀ। ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର, ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ବିଜେ କଲେ ମହାଦେବ ବେଦୀ କୈଳାସ, କିଛି ବାଜୁଅଛି ଡମ୍ବରୁ ଘୋଷ, ସୁନ୍ଦର ବର୍ଣ୍ଣ ସଦା ବିନୟ ଭଙ୍ଗ, ସୁନ୍ଦର ବର୍ଣ୍ଣ ସଦା ବିନୟ ଭଙ୍ଗ, ଭୂମି ତଳେ ତରଙ୍ଗ, ଭୂମି ତଳେ ତରଙ୍ଗ ଶ୍ରୀୟ ଭାସ, ବିଜେ କଲେ ମହାଦେବ ବେଦୀ କୈଳାସ। ଶିର ପିଙ୍ଗଳ ଜଟା ଦିଶଇ ମୋଟା ମୁଣ୍ଡ, ଶିର ପିଙ୍ଗଳ ଜଟା ଦିଶଇ ମୋଟା ମୁଣ୍ଡ, କଟି ତଟେ ବ୍ୟାଘ୍ରମ୍ବର, କଟି ତଟେ ବ୍ୟାଘ୍ରମ୍ବର କରେ ଗିରୀଶ, ବିଜେ କଲେ ମହାଦେବ ବେଦୀ କୈଳାସ। ଦଣ୍ଡକାରଣ୍ୟରେ ପ୍ରବେଶିଲି ନିଶିରେ, ଦଣ୍ଡକାରଣ୍ୟରେ ପ୍ରବେଶିଲି ନିଶିରେ, ବୈଶ୍ୱାନର ସେବେ ହର, ବୈଶ୍ୱାନର ସେବେ ହର ପାଦ ସରସ, ବିଜେ କଲେ ମହାଦେବ ତେଜି କୈଳାସ। ହେ ଶୁଣ ସୁଧୀ ଭକ୍ତ ନେଇ କରି ଚିତ୍ତ ଘନ ଆଖ୍ୟାନ ବିଧାନ। ଏକ ଦିନେ କଦ୍ରୁ ମୁନି ମହର୍ଷି ତପସ୍ୟା କରିଲେ ଯାଇ ସେହି ସମୟରେ ପୁଣି ଅର୍ପଣ କରିଲେ ସ୍ୱାମୀଙ୍କର ତୁଣ୍ଡ ଶବ୍ଦ ବାରି ପାରୁନାହାନ୍ତି। ତେଣୁ ମନ ମଧ୍ୟରୁ ସନ୍ଦେହ ଦୂର କରିବାକୁ ପଡ଼ିବ। ହେ ନିଜ ପଞ୍ଚାନନ ଡାକୁଛି ରେ ଧନ, ହେ ଦାନବ ମାନସେ ମନ ଗୋ, ହେ ଦାନବ ମାନସେ ମନ, ହରି ଋଷି ସୁତ ହୋଇ ଆନନ୍ଦିତ, ହରି ଋଷି ସୁତ ହୋଇ ଆନନ୍ଦିତ, ଭାବିଛି ହସ୍ତେ ଯଜ୍ଞ କୁଣ୍ଡ ଖୋଳି ସକାଳ ଋଷି ମେଳରେ ଦେବଗଣେ ଦେବଗଣେ। ଆସିବେ ଜଣେ ଜଣେ ଦେବଗଣେ ଦେବଗଣେ। ମୀନ ମାସ ନବ ଦିନ ଶେଷ ଚିତ୍ରା କନ୍ୟା ନକ୍ଷତ୍ରରେ ବ୍ରହ୍ମା ଯଜ୍ଞ ସେନି ହୋଇଣ ବସିଲେ ସର୍ବସୁତ ଧରି କରେ ନବତନ। ଅଗ୍ନି କରାଇ ସ୍ଥାପନ ନବତନ।
ବିହନ ହଠାତ୍ କିଏ ସେ କହିବେ ଯେତଳେ ଅଗ୍ନି ସଂଯୁକ୍ତ। ଝୁଣା ମାରି କିଏ କିଏ ସେ ନାଚନ୍ତି, କେ ଦେଲେ ଗୌରୀ ବେତ, ଗୌରୀ ବେତ, ଗୌରୀ ବେତ। ତ୍ରିଶୂଳ କିଏ ଦେଲେ ତ ଗୌରୀ ବେତ, ଗୌରୀ ବେତ।
ଦଣ୍ଡ ଭୈରବ ଦଣ୍ଡକୁ ଧରିଲେ ମାରି ସଜଳ ସଗୁଣ୍ଡ ଗୌରୀ ବେତକୁ ନିଜେ ସେ କାଳିକା ସାକ୍ଷାତ ଦେଇଛନ୍ତି ତ ଶୁଣ ହୈମବତୀ। ଏ ପୁରାଣର ଭାରତୀ ଶୁଣ ହୈମବତୀ।
ଶୁଣି ବ୍ରହ୍ମଜ୍ଞାନ ସନ୍ତୁଷ୍ଟ ହୋଇଣ ବୋଲନ୍ତି ଦେବୀ ପାର୍ବତୀ। 13 ଦିନ ମେରୁ ସାରି 13 ଭୂତା କିମ୍ପାଇ ହୋଇଲେ ଜାତି ପଶୁପତି ପଶୁପତି। ଶୁଣି ମତି ପଶୁପତି ପଶୁପତି।
13 ଦିନ ବ୍ରତ ହୋଇଣ ସତ ଚିତ୍ରସେନ ଦେଖ ଆସିଲ। 13 ଦିନ ବ୍ରତ ହୋଇଣ ସତ ଶୁଣ ଯାହାର ଏ ମର୍ମ। ଆଉ ଚଢ଼େଇବା ପାଇଁ ଯେ ଜାତି ଯେ ହୁଅନ୍ତି 13 ଦିନ ସେ ବରିଣ ଥିଲା ବ୍ରତ କରି। ମୃତ୍ୟୁକୁ ଥିଲା ବରି ଥିଲା ବ୍ରତ କରି। ହେ ପାର୍ବତୀ ଘେନିଣ ଦେବ ପଞ୍ଚାନନ ସିଂହ ପର୍ବତ ଗଲେ କାମନା ଘରକୁ ଯତନେ ତିଆରି ଭୋଜ ପତ୍ରକୁ ଛାଇଲେ ସୁଖ